ଆମେରିକା ଏବଂ ଚୀନ ମଧ୍ୟରେ ବଢୁଥିବା ବାଣିଜ୍ୟ ଯୁଦ୍ଧ ଏବଂ ମାନ୍ଦାବସ୍ଥା ଆଶଙ୍କା ମଧ୍ୟରେ ଏବର୍ଷ ସୁନା ଦର ନୂଆ ରେକର୍ଡ ଛୁଇଁବ। ଅନ୍ତର୍ଜାତୀୟ ବଜାରରେ ଏହା ଆଉନ୍ସ ପିଛା $4,500 ପର୍ଯ୍ୟନ୍ତ ଯାଇପାରେ। ଅନ୍ତର୍ଜାତୀୟ ଦର ହିସାବରେ ଭାରତରେ ଏହା 10 ଗ୍ରାମକୁ 1,30,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ବୋଲି ବିଦେଶୀ ନିବେଶ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାକ୍ସ ଅନୁମାନ କରିଛି। ତେବେ ବାଣିଜ୍ୟ ଯୁଦ୍ଧ ତଥା ମାନ୍ଦାବସ୍ଥା ଆଶଙ୍କା ଅଧିକ ବଢ଼ିଲେ ହିଁ ସୁନା ଏହି ସ୍ତରକୁ ଯିବ। ତେବେ ଯଦି ବାଣିଜ୍ୟ ଯୁଦ୍ଧ ଏବଂ ମାନ୍ଦାବସ୍ଥା ରିସ୍କ ଚରମ ସ୍ତରରେ ନ ପହଞ୍ଚେ, ତେବେ ଆଉନ୍ସ ପିଛା ସୁନା ଦର $3,700 ପର୍ଯ୍ୟନ୍ତ ଯାଇପାରେ ବୋଲି ପୂର୍ବାନୁମାନ କରିଛି ଗୋଲ୍ଡମ୍ୟାନ୍ ସାକ୍ସ। 2025 ଫେବୃଆରୀରେ ଗୋଲ୍ଡମ୍ୟାନ୍ ସାକ୍ସ ସୁନାକୁ ନେଇ ଏହା ଏକ ପ୍ରଥମ ଅନୁମାନ ଜାରି କରିଥିଲା। ସେତେବେଳେ ଏହା ପୂର୍ବାନୁମାନ କରିଥିଲା ଯେ ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ଏହି ଧାତୁର ଦର $3,100 ଛୁଇଁବ। 2025 ମାର୍ଚ୍ଚରେ ଦ୍ୱିତୀୟ ଅନୁମାନରେ ଏହା ପ୍ରକାଶ କରିଥିଲା ଯେ ଆଉନ୍ସ ପିଛା ସୁନା ଦର $3,300 ପର୍ଯ୍ୟନ୍ତ ଯାଇପାରେ। ତେବେ ଚଳିତ ମାସ ଆରମ୍ଭରେ ଏହା ସୁନାର ଅନୁମାନକୁ $3,700କୁ ବଢ଼ାଇଥିଲା। ସୁନା ଦର ବଢ଼ିବାର ଅନେକ କାରଣ ମଧ୍ୟ ରହିଛି। ଆମେରିକାର ଟାରିଫ ନୀତି ଯୋଗୁଁ ବାଣିଜ୍ୟ ଯୁଦ୍ଧ ବଢ଼ିବାର ଆଶଙ୍କା ରହିଛି। ଫଳରେ ଅର୍ଥନୀତିର ବେଗ ଧୀମା ହୋଇଯିବ। ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଲୋକେ ସୁନାରେ ନିବେଶ ବଢ଼ାଉଛନ୍ତି। ମାନ୍ଦାବସ୍ଥା ସମୟରେ ସୁନାକୁ ନିବେଶର ସୁରକ୍ଷିତ ମାଧ୍ୟମ ଭାବରେ ଗଣନା କରାଯାଏ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଦ୍ୱାରା ବି ସୁନା ଦର ବଢ଼ୁଛି, କାରଣ ଯେତେବେଳେ ଟଙ୍କା ଦୁର୍ବଳ ହୋଇଯାଏ, ସୁନା ଆମଦାନୀରେ ଅଧିକ ଖର୍ଚ୍ଚ ହୋଇଥାଏ। ଏବର୍ଷ ଟଙ୍କା ପ୍ରାୟ 4% ଖସିଛି, ଯାହାଫଳରେ ସୁନା ଦର ଉପରେ ଚାପ ବଢ଼ିଯାଇଛି। ଏହା ସହିତ ବିବାହ ଋତୁ ପାଖେଇ ଆସିଲାଣି। ଏଭଳି ସ୍ଥିତିରେ ସୁନା ଗହଣାର ଚାହିଦା ବି ବଢ଼ିଯାଇଛି, ଯାହାକି ଦର ବଢ଼ିବାର ଅନ୍ୟ ଏକ ପ୍ରମୁଖ କାରଣ। ପ୍ରକାଶଯୋଗ୍ୟ ଯେ ବର୍ତ୍ତମାନ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର ₹87,550 ଥିବାବେଳେ 24 କ୍ୟାରେଟ୍ ସୁନାର ଦର ରହିଛି ₹95,510।